ଆଜି ପୂର୍ବତନ ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଆମର ପୋଲାଭରମ ଗସ୍ତ ବିଜୁ ଜନତା ଦଳର ସମସ୍ତ ସଭ୍ୟମାନେ କରିଥିଲୁ ଏବଂ ସେ ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ଆମର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ହସ୍ତାନ୍ତର କରିଛୁ ଏବଂ ଆମେ ସ୍ୱଚକ୍ଷୁରେ ଦେଖିକି ଆସିଛୁ କେଉଁଭଳି ଭାବରେ ପୋଲାଭରମର କାର୍ଯ୍ୟକ୍ରମ ଚାଲିଛି। ତା ସହିତ ସେମାନଙ୍କୁ ଫଣ୍ଡିଂର ବ୍ୟବସ୍ଥା ବି କେନ୍ଦ୍ର ସରକାର ଗତ ବଜେଟରେ 15,000 କୋଟିର କରିଥିଲେ ଏବଂ 12,000 ପ୍ଲସ୍ କେତେ କୋଟି ଟଙ୍କା, 100 କୋଟି ନା କେତେ ସେ ରିଲିଜ୍ କରିସାରିଛନ୍ତି, 157 କୋଟି। ମୁଁ ଗୋଟେ କଥା କହିବି ଯେ ଯେଉଁ ରାଜ୍ୟ ସରକାର ଏବେ ଏଠି ଅଛନ୍ତି ସରକାର, ଅତୀତ ଦିନରେ ବିରୋଧୀ ଦଳର ଥିଲାବେଳେ ସେମାନେ ବି କଥା ଉଠାଉଥିଲେ। ଆଜି ଯେହେତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆଦିବାସୀମାନଙ୍କର ସ୍ୱାର୍ଥ, ମୁଁ ଆଶା କରିବି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଏବେ, ସେ ଆଦିବାସୀର ସ୍ୱାର୍ଥକୁ ନିଶ୍ଚିତ ଭାବରେ ନଜର ଦେବେ ଏବଂ ମାଲକାନଗିରି ଅଞ୍ଚଳ ଏବେ ଅବସ୍ଥା ଘାୟଲ ହେଲାଣି ଅଳ୍ପ ବର୍ଷାରେ, ପୋଲାଭରମ ପ୍ରକଳ୍ପ ହେଲା ପରେ କ'ଣ ଅବସ୍ଥା ହେବ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ମୁଁ ସେଥିପାଇଁ ଏଇ ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଓଡ଼ିଶାର ସ୍ୱାର୍ଥକୁ ଦେଖି ପଦକ୍ଷେପ ନିଅନ୍ତୁ ଏବଂ ସେ ଟ୍ରିପଲ୍ ଇଞ୍ଜିନ୍ କହିଲେ ଚଳେ, କାହିଁକିନା ଆନ୍ଧ୍ରପ୍ରଦେଶରେ ବି ତାଙ୍କରି ମେଣ୍ଟ ସରକାର ଚାଲିଛି।
ଟ୍ରିପଲ୍ ଇଞ୍ଜିନ୍ ଅଛି।
ସେ ଆଲୋଚନା କରନ୍ତୁ ଆନ୍ଧ୍ରପ୍ରଦେଶ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ଏବଂ ଓଡ଼ିଶାର ସ୍ୱାର୍ଥ ଯେମିତି ହାନି ନ ହେବ ସେ ହିସାବରେ ସେ ଦୃଷ୍ଟି ଦିଅନ୍ତୁ। ମୁଁ ଖାଲି ଏତିକି ଅନୁରୋଧ କରିବି।